ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ତୁଳାରାଶି ବ୍ୟକ୍ତିଙ୍କ ଆସିବାକୁ ଥିବା 2019 ବର୍ଷଟି କିପରି ରହିବ। ଆସନ୍ତୁ ସେହି ବିଷୟରେ ବିସ୍ତାର ପୂର୍ବକ ଜାଣିବା। ତ ଗୋଟିଏ କଥା ଜାଣିନିଅନ୍ତୁ କି ଆସିବାକୁ ଥିବା ବର୍ଷଟି ଆପଣଙ୍କ ପାଇଁ ଖୁବ୍ ଅଧିକ ଭଲ ରହିବାର ଅଛି, ଯେଉଁଥିରେ ଆପଣ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ବୈଭବ, ଯଶ, କୀର୍ତ୍ତି, ମାନସମ୍ମାନ ଏହି ସବୁକିଛି ଆପଣଙ୍କୁ ଆସିବାକୁ ଥିବା ବର୍ଷରେ ପ୍ରାପ୍ତ ହେବ। ବର୍ଷର ଆରମ୍ଭରୁ କିଛି ସାମାନ୍ୟ ଆର୍ଥିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ପରେ ପରେ ଆପଣଙ୍କୁ ଅତି ଶୁଭ ପରିଣାମ ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟ ବି ଆପଣଙ୍କର ବହୁତ ଦିନରୁ ଅଟକି ରହିଅଛି, ତାହା ଅତି ସହଜରେ ପୂରଣ ହେବ। କୌଣସି ଏକ ବଡ଼ ଧରଣର ଉପଲବ୍ଧି ଆପଣଙ୍କୁ ଏହି ବର୍ଷ ପ୍ରାପ୍ତ ହୋଇପାରେ। ଏହି ବର୍ଷଟି ଆପଣଙ୍କ ପାଇଁ ଧନପ୍ରାପ୍ତିର ନୂଆ ନୂଆ ଅବସର ସୃଷ୍ଟି କରିବ ଓ ଆପଣଙ୍କର ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବ। ବିଶେଷ କରି ଯେଉଁମାନେ ବହୁତ ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ସେମାନଙ୍କୁ ଏହି ସମୟରେ ସଫଳତା ଅବଶ୍ୟ ମିଳିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ପରିବାରରେ ସୁଖ ଶାନ୍ତି ସର୍ବଦା ବିରାଜମାନ କରିବ। ମିତ୍ରମାନଙ୍କ ତରଫରୁ ଆପଣଙ୍କୁ ସହାୟତା ମିଳିପାରେ। ବର୍ଷ 2019ର ଆରମ୍ଭରେ ଶନି ଧନୁରାଶିରେ, ବୃହସ୍ପତି ବିଛା ରାଶିରେ ଓ ରାହୁ 6 ମାର୍ଚ୍ଚ 2019କୁ ମିଥୁନ ରାଶିରେ ରହିବେ ଓ ତା ସହିତ କେତୁ ଧନୁରାଶିରେ ରହିବେ। ବୃହସ୍ପତି ରାଶି ପରିବର୍ତ୍ତନ କରି 30 ମାର୍ଚ୍ଚକୁ ଧନୁରାଶିରେ ଓ ପୁଣି 25 ଏପ୍ରିଲକୁ ବିଛା ରାଶିରେ ଗୋଚର କରି 5 ନଭେମ୍ବରକୁ ପୁଣି ଧନୁରାଶିରେ ଗୋଚର କରିବେ। ତ ଏହି ସମୟରେ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଶୁଭ ହିଁ ରହିବାର ଅଛି। ଗ୍ରହ ନକ୍ଷତ୍ରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣ ପ୍ରାପ୍ତ କରିବେ। ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଆପଣଙ୍କ ପାଇଁ ଅନୁକୂଳ ହିଁ ରହୁଛନ୍ତି। ତ ଏହି ସମୟ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଶୁଭ ହିଁ ବିଚାର କରାଯାଉଛି। କିନ୍ତୁ ସ୍ୱାସ୍ଥ୍ୟ ଦିଗରୁ ଟିକେ ସଚେତନ ରୁହନ୍ତୁ। ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହେବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତୁଳାରାଶିର ଜାତକଙ୍କ ପାଇଁ 2019ଟି ଖୁବ୍ ଅଧିକ ଭଲରେ କଟିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଦେଖନ୍ତୁ, ପ୍ରତ୍ୟେକ ସଫଳ ବ୍ୟକ୍ତି କଠିନ ପରିଶ୍ରମ କରିଥାନ୍ତି ଓ କିଛି ଭାଗ୍ୟ ମଧ୍ୟ ସେମାନଙ୍କର ସହାୟତା କରିଥାଏ। ଯେହେତୁ ଆମେ ଭାଗ୍ୟକୁ ଦେଖିନେ, ସେଥିପାଇଁ ପରିଶ୍ରମ ତ ନିହାତି କରିବା ଆବଶ୍ୟକ, ତେବେ ହିଁ ଭାଗ୍ୟ ଆମକୁ ସହାୟତା କରିଥାଏ। ତ 2019ରେ ଭାଗ୍ୟର ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଓ ବହୁତ କ୍ଷେତ୍ରରେ ସମ୍ମାନିତ ଓ ଉଚ୍ଚ ପଦପ୍ରତିଷ୍ଠା ଆପଣ ପ୍ରାପ୍ତ କରିପାରନ୍ତି। ତେବେ ଆମେ ଆପଣଙ୍କୁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ବିଷୟରେ ଯାହା ବି କହିଲୁ, ତାହା କୌଣସି ଆପଣ ଭଲ ଜ୍ୟୋତିଷଙ୍କ ଠାରୁ ବି ପରୀକ୍ଷା କରି ଜାଣିପାରିବେ। ତେବେ ସିଧା ଅର୍ଥରେ କହିବା ତ ଆସୁଥିବା 2019 ବର୍ଷଟି ଆପଣଙ୍କ ପାଇଁ ବହୁତ ଖୁସିର ସମୟ ଆଣିକରି ଆସୁଛି। ଆପଣଙ୍କର ଆର୍ଥିକ ଓ ସାମାଜିକ ସ୍ଥିତି ଉନ୍ନତ ରହିବ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।